ହ୍ୟାଲୋ, ହ୍ୟାଲୋ, ନମସ୍କାର। ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବ, ପଢ଼ାପଢ଼ି ବଢ଼ିଆ ସେ ଚାଲିଥିବ, ଠିକ ନା? ଆଉ ଆଜି ଆମେ ଇଲେକ୍ଟ୍ରିକ୍ ଡାଇପୋଲର ଗୋଟେ କ୍ୱେଶ୍ଚିନ୍ ଆଣିକି ଆସିଛି ତମମାନଙ୍କ ପାଇଁ। ଇଲେକ୍ଟ୍ରିକ୍ ଡାଇପୋଲର, ଡାଇପୋଲ ଅଲରେଡି ପଢ଼େଇ ଦେଇଛି ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ। ଡାଇପୋଲ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଆମେ ଅଲରେଡି ଡାଇପୋଲ, ଇଲେକ୍ଟ୍ରିକ୍ ଫ୍ଲକ୍ସ ବି କଭର କରିଦେଇଛି। ଖାଲି ରହିବ ତମର ଗସ୍ ଲ, ଗସ୍ ଲର ଆପ୍ଲିକେସନ ସରିଲା ପରେ ଇଲେକ୍ଟ୍ରିକ୍ ଚାର୍ଜ ଫିଲ୍ଡ କମ୍ପ୍ଲିଟ୍ ସରିଯିବ। ତାହେଲେ ତମମାନେ ବହୁତ ବଢ଼ିଆ ସେ ପ୍ରିପେୟାର କର ଇଲେକ୍ଟ୍ରିକ୍ ଚାର୍ଜ ଫିଲ୍ଡ। ଆହୁରି ବି ବଢ଼ିଆ ବଢ଼ିଆ ନ୍ୟୁମେରିକାଲ ତମମାନଙ୍କ ସାମ୍ନାକୁ ଆଣିକି ଆସିବି। ଟେନସନ୍ ନିଅନି, ଧୀରେ ଧୀରେ ମୁଁ ତମମାନଙ୍କ ସହିତ ଅଛି। ଆମେ ମିଶିକି ଆହୁରି ଆଗକୁ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରିବା। ଏମିତି ଟାର୍ଗେଟ ରଖିବା। ଟାର୍ଗେଟ କ'ଣ ତମମାନଙ୍କୁ କହିଥିଲି? ବୋର୍ଡରେ 70 ଆଉଟ୍ ଅଫ୍ 70। ତମେ ଯଦି ବଢ଼ିଆ ସେ ପଢ଼ିବ, ଯାହା ଯାହା କହୁଛି ସବୁ ଜିନିଷକୁ କରିବ, ଦେନ୍ 70 ଆଉଟ୍ ଅଫ୍ 70 କୁଆଡ଼େ ବି ଯିବନି, ଆରାମସେ ରହିପାରିବ। ପ୍ରିଭିୟସ୍ ଇୟର୍ରେ ତିନିଟା ପିଲା 70 ଆଉଟ୍ ଅଫ୍ 70 ବି ରଖିଥିଲେ, ପଢୁଥିଲେ ପାଖରେ। ତ 70 ଆଉଟ୍ ଅଫ୍ 70 ତମେ ଆରାମସେ ରଖିପାରିବ, କିଛି ଅସୁବିଧା ନାହିଁ। ବଟ୍ ତମମାନଙ୍କୁ ପଢ଼ିବାର ଅଛି, ଲେଖିବାର ଅଛି ଆଉ ପ୍ରାକ୍ଟିସ୍ ତ କରିବାର ଅଛି। ହିମ୍ମତ ହାରିବାର ନାହିଁ। ହିମ୍ମତ ହାରିଲେ ସରିଲା। ହିମ୍ମତକୁ ବଜେଇ ରଖିବାର ଅଛି, ବୁଝିପାରୁଛ ନା? ଗୋଟେ ମିନିଟ୍। ଯେମିତି ଗୋଟେ କଥା ନାହିଁ ନା, ନୋ ପେନ୍ ନୋ ଗେନ୍ ଅଛି ନା? କ'ଣ? ନୋ ପେନ୍ ନୋ ଗେନ୍। ଯଦି ଆମେ ପେନ୍ ନ କରିବା, ଯଦି ପେନ୍, ସବୁ ଜିନିଷରେ ପେନ୍ ଅଛି, ବଟ୍ ପେନ୍ କଲେ ଆମକୁ ଆଗକୁ ଯାଇକି କିଛି ମିଳିବ। ଏବେ ମୁଡ୍ ଆଉ ଖରାପ ଅଛି, ଭଲ ଅଛି, ଯାହା ବି ଥାଉ, ମେହନତ କରିବାକୁ ପଡ଼ିବ। ଠିକ ଅଛି। ସେଇ ମାନେ କ'ଣ, ସେଇ ସେମ୍ ଏନର୍ଜି ସବୁବେଳେ ରହିବନି, କେବେ କେବେ ଡାଉନ୍ ହବ। ବଟ୍ ଲଗାତାର ଲଗାତାର ମେହନତ କଲେ କିଛି ନା କିଛି ତ ମିଳିବ ସିଓର। ତ ସେଇ ସହିତ ଆମେ ଷ୍ଟାର୍ଟ କରିବା। ଏଇଟା ଗୋଟେ କ୍ୱେଶ୍ଚିନ୍ ଆମମାନଙ୍କୁ ଦେଇଛି, ଦେଖ, ଧ୍ୟାନ ଦିଅ। ଦିଟା ସ୍ମଲ୍ ଆଇଡେଣ୍ଟିକାଲ ଇଲେକ୍ଟ୍ରିକ ଡାଇପୋଲ ଅଛି, AB ଆଉ CD। ଦେଖ, AB ହେଲା ଗୋଟେ ଇଲେକ୍ଟ୍ରିକ ଡାଇପୋଲ ଏଇଟା, ଆଉ CD ଆଉ ଗୋଟେ ଇଲେକ୍ଟ୍ରିକ ଡାଇପୋଲ। ଦିଟା ଇଲେକ୍ଟ୍ରିକ ଡାଇପୋଲ ଯଦି ଅଧା ଅଲଗା କଲର ତ ମୁଁ ଦେଖେଇବି। ଦେଖ, ବହୁତ ସିମ୍ପଲ, ତମମାନେ କରିବ, ମୁଁ କିଛି କରିବିନି। ଏଇଟା ଗୋଟେ ଇଲେକ୍ଟ୍ରିକ, ଦେଖ, ଏଇଟା ରେଡ୍ କଲରରେ ଗୋଟେ ଇଲେକ୍ଟ୍ରିକ ଡାଇପୋଲ ଏଇଟା, ଆଉ ଗୋଟେ ଇଲେକ୍ଟ୍ରିକ ଡାଇପୋଲ ଏଇଟା ତମକୁ ବ୍ଲାକ୍ କଲରରେ ଦେଖେଇ ଦଉଛି ଏଇଟା। ତାମାନେ ଦିଟା ଇଲେକ୍ଟ୍ରିକ ଡାଇପୋଲ ଅଛି, ଗୋଟେ ହେଲା AB ଆଉ ଗୋଟେ ହେଲା CD। AB ଆଉ CD, each of dipole moment P, ମାନେ ଆର ଡାଇପୋଲ ମୋମେଣ୍ଟ ହେଲା P, car? Red colour. ତ ଦେଖିବା, ମାନେ ଏଇଠି ଏଇଟା ଗୋଟେ ଆଉ ଏଇଟା ଗୋଟେ। ସିମ୍ପଲ କ୍ୱେଶ୍ଚିନ୍। ଦିଟା ଡାଇପୋଲ ଅଛି, ରେଡ୍ କଲର ଦେଖାଯାଉଛି ତ? ଦିଟା ଡାଇପୋଲ ଅଛି। ତ ଏଇ ଯୋଉ ଦିଟା ଡାଇପୋଲ, ରେଡ୍ କଲର ଦେଖାଯାଉଛି ସମସ୍ତଙ୍କୁ? I Hope ଦେଖାଯାଉଥିବ ନା କିଛି ରିଫ୍ଲେକ୍ଟ ହଉଛି? ହଁ, ଦେଖାଯାଉଛି ବହୁତ ବଢିଆ ଭାବରେ। ଦେଖ, ଦିଟା ଡାଇପୋଲ ଅଛି। ତ ଦିଟା ଡାଇପୋଲ ନା, ଏଟା ତାର ସେଣ୍ଟର ଓ ରହିଲା। ଦିଟା ଡାଇପୋଲ, ଗୋଟେ ହେଲା AB ଆଉ ଗୋଟେ ହେଲା CD। ଏଇଟା ହେଲା A, ଏଇଟା ହେଲା B, ଏଇଟା ହେଲା ପିଲାମାନେ B, ଏଇଟା ହେଲା ପିଲାମାନେ କେତେ କହିଲ? C। ଠିକ ଅଛି। ତ ଆର ଚାର୍ଜ କେତେ? Plus Q। ଆର ଚାର୍ଜ ହେଲା କେତେ? ମାଇନସ୍ Q। ଆର ହେଲା ମାଇନସ୍ Q, ଆର ହେଲା ପ୍ଲସ୍ Q। ଆରାମସେ ବୁଝ। ତ ଏଇ ଦିଟା ଡାଇପୋଲ ଭିତରେ ଆଙ୍ଗେଲ ଦେଇଛି 120 ଡିଗ୍ରୀ। ଡାଇପୋଲ ମୋମେଣ୍ଟ କେତେ? P ଦେଇଛି। ଆଚ୍ଛା, ଏଟା ହେଲା କ'ଣ? ଧ୍ୟାନ ସେ, ମାଇନସ୍ ଆମର କହିନଥିଲି ତ, ମୁଁ ବତେଇ ନଥିଲି ଗୋଟେ ଡାଇପୋଲ ମାନେ କ'ଣ? ଇକ୍ୱାଲ ଆଉ opposite charges separated by small distance. ଯେତେବେଳେ ଇକ୍ୱାଲ ଆଉ ଅପୋଜିଟ୍ ଚାର୍ଜେସ୍ ଗୋଟେ ସ୍ମଲ୍ ଡିଷ୍ଟାନ୍ସରେ ସେପାରେଟ୍ ହେବେ, ତାକୁ କୁହନ୍ତି ଡାଇପୋଲ। ତ ଡାଇପୋଲର ଡିରେକ୍ସନ ତ ମୁଁ ବତେଇ ନଥିଲି, ମାଇନସ୍ ରୁ ପ୍ଲସ୍ ଆଡ଼କୁ। ଡାଇପୋଲ ମୋମେଣ୍ଟର ଡିରେକ୍ସନ, ଡାଇପୋଲ ମୋମେଣ୍ଟ ଯୋଉଟା P is equal to Q into 2L, Q into 2L। Dipole ମୋମେଣ୍ଟର direction କ'ଣ ବତେଇଲି? ଭେକ୍ଟର କ୍ୱାଣ୍ଟିଟି, ମାଇନସ୍ ରୁ ପ୍ଲସ୍ ଆଡ଼କୁ। ଦେଖ, ଡାଇପୋଲ ମୋମେଣ୍ଟ ଏଠି କ'ଣ ହବ? ଧ୍ୟାନ ସେ ଫାର୍ଷ୍ଟ ଧର AB ପାଇଁ ଦେଖିବା। AB ପାଇଁ ଦେଖିଲେ କ'ଣ ହବ? ମାଇନସ୍ ରୁ ପ୍ଲସ୍। AB ରେ କ'ଣ ହବ? ମାଇନସ୍ ଏଇଟା, ପ୍ଲସ୍ ଏଇଟା, ମାଇନସ୍ ରୁ ପ୍ଲସ୍ ଆଡ଼କୁ, ମାନେ ଏଇ ଡିରେକ୍ସନ। ଇଏ ହେଲା ଡାଇପୋଲ ମୋମେଣ୍ଟର ଡିରେକ୍ସନ, ଯୋଉଟାକୁ P question ରେ କହିଛି କ'ଣ? ଡାଇପୋଲ ମୋମେଣ୍ଟ କେତେ ନେବା ପାଇଁ? P ନେବା ପାଇଁ। ତ P ରହିଲା ଏପଟକୁ। ଇଏ ବି ନେଗେଟିଭ ରୁ ପଜିଟିଭ ଆଡ଼କୁ, ଇଏ ବି ନେଗେଟିଭ ରୁ ପଜିଟିଭ, ତାମାନେ ଇଏ ବି P। ଦିଟାକ P, ଦିଟାକ ମ୍ୟାଗ୍ନିଚ୍ୟୁଡ ୱାଇଜ ବରାବର, ଡିରେକ୍ସନ ଅଲଗା ମ୍ୟାଗ୍ନିଚ୍ୟୁଡ। ତ ଏଇ ଦି ଜଣ ଭିତରେ ଆଙ୍ଗେଲ କେତେ? 120 ଡିଗ୍ରୀ। ପଚାରିଛି ରେଜଲ୍ଟାଣ୍ଟ କେତେ ହବ। ଯଦି ଦିଟା ଭେକ୍ଟର, ଗୋଟେ ଏ ଭେକ୍ଟର, ଗୋଟେ ବି ଭେକ୍ଟର ଅଛି, ଆଙ୍ଗେଲ 120 ଡିଗ୍ରୀ ଅଛି, ତମେ ରେଜଲ୍ଟାଣ୍ଟ କାଢି ପାରିବନି? ରେଜଲ୍ଟାଣ୍ଟ ମଝିରେ କୋଉଠି ଯିବ? ଏକ୍ଜାକ୍ଟଲି ମଝିରେ କି କୋଉଠି ଦେଖିବ? ତମେ ତ ଆଲଫା କାଢିଲେ ଜାଣିଛ। ସେଟା ପଚାରିନି, ପଚାରିଛି ରେଜଲ୍ଟାଣ୍ଟର ମ୍ୟାଗ୍ନିଚ୍ୟୁଡ। କେବଳ ପଚାରିଛି ରେଜଲ୍ଟାଣ୍ଟର ମ୍ୟାଗ୍ନିଚ୍ୟୁଡ। ମାନେ ଏଇ ଦିଟା ଭେକ୍ଟର ଭିତରେ, ଇମାଜିନ କର ଦିଟା ଭେକ୍ଟର, ତାଙ୍କର ଆଙ୍ଗେଲ ହେଲା 120 ଡିଗ୍ରୀ, ତ ରେଜଲ୍ଟାଣ୍ଟ ପଚାରିଛି, କରିପାରିବ? ଲେଖିଦି, ସିମ୍ପଲ। ଏ ତ ସିମ୍ପଲ ହେଇଗଲା, କ୍ଲିୟର? ଏବେ କ'ଣ କରିବ ନା, ଏଇ ଦିଟା ଭେକ୍ଟର ଭିତରେ ଆଙ୍ଗେଲ 120 ଡିଗ୍ରୀ, ପଚାରିଛି କ'ଣ? Resultant dipole, what is the resultant dipole moment? ତ ରେଜଲ୍ଟାଣ୍ଟ ଡାଇପୋଲ ମୋମେଣ୍ଟର ଫର୍ମୁଲା କ'ଣ ହବ? ସିମ୍ପଲ, ରେଜଲ୍ଟାଣ୍ଟ କାଢିବ। ରେଜଲ୍ଟାଣ୍ଟ ଫର୍ମୁଲା କ'ଣ ବତେଇଥିଲି? A square plus B square plus 2ab cos theta ର ରୁଟ ଓଭର। ଇଏ ରେଜଲ୍ଟାଣ୍ଟ କାଢିବାର ଫର୍ମୁଲା। ବାକି ଦିଟାଙ୍କ ସମାନ। ଏଇଟା ବି ଦେଖ ତ, ଏଇଟା ବି P, ଏଇଟା ବି P, ମାନେ ଦିଟାଙ୍କ A, ଦିଟାଙ୍କ ସମାନ। ଆନ୍ସର ତମେ ଜାଣିଛ ସେମ୍ ଆସିବ। ମୁଁ କହିଥିଲି ଦିଟାଙ୍କ ଆଉ 60 ଡିଗ୍ରୀରେ ଯିବ, ଏକ୍ଜାକ୍ଟଲି 60 ଡିଗ୍ରୀରେ ଯିବ ଆଗ ମଝିରେ। ମନେ ରଖିଥା, ରେଜଲ୍ଟାଣ୍ଟ ଧର ଏଇଠି କୋଉଠି ଯିବ, 60 ଡିଗ୍ରୀ ଏକ୍ଜାକ୍ଟଲି ଯିବ। ମାନେ ଏଇ ଯୋଉ ରେଜଲ୍ଟାଣ୍ଟଟା କାଢିବାକୁ କହୁଛି, ରେଜଲ୍ଟାଣ୍ଟ ଡାଇପୋଲ ମୋମେଣ୍ଟଟା କାଢିବାକୁ କହୁଛି। ତ ରେଜଲ୍ଟାଣ୍ଟଟା କେତେ ହବ? ଆମେ ରେଜଲ୍ଟାଣ୍ଟର ଚାଲ ମଡ କାଢିଦେବା। ରେଜଲ୍ଟାଣ୍ଟର ମଡ କେତେ ହବ? A square B square 2ab cos theta।
ରାଇଟ୍? 60 ଡିଗ୍ରୀ ଏକ୍ଜାକ୍ଟ ଥିବ, କାରଣ ଦିଟାଙ୍କ ସେମ୍ ଅଛି, ପକ୍କା 60 ଡିଗ୍ରୀ ଥିବ, କାରଣ ଇଏ ବି P, ଇଏ ବି ଶିଖେଇଥିଲେ ଆନ୍ସର P ବି ହବ। ଚାଲ କାଢିକି ଦେଖିବା। ବୁଝିପାରିଲ? ଏଇ ଡାଇଗ୍ରାମଟା ଲିଭେଇ ଦଉଛି। ଏଠି ସଲ୍ଭ କରିବା ନା, ଆମ ଜାଗା କମ ଅଛି, ତ ସଲ୍ଭ କରିବା। ତାମାନେ କେତେ ଆସିବ ପିଲାମାନେ ଦେଖିଲ, ବଢିଆ ସେ ଦେଖ। ଏ ତମର ଡାଇପୋଲ ମୋମେଣ୍ଟ ଯୋଉ ଏଟା ବି P, ଏଟା ବି P, ମାନେ ତମର A ଆଉ ଏ ଦେଖ, ଏଇଠୁ ଲେଖୁଛି, R is equal to, ଧ୍ୟାନ ଦିଅ, R is equal to P square plus P square plus 2 into P into P into cos theta। Theta କେତେ? 120 ଡିଗ୍ରୀ। Cos 120 degree ର କେତେ? ରୁଟ ଓଭର। ତାମାନେ କେତେ ହେଇଯିବ ପିଲାମାନେ? P square plus P square କେତେ ହେଇଯିବ? 2p square plus 2p square into cos 120 କେତେ? Cos 120 ହେଲା minus 1 by 2, minus 1 by 2 ର ରୁଟ ଓଭର। ତ 2 2 କଟିଗଲା, ତାମାନେ କେତେ ହେଇଯିବ? 2p square minus p square ର ରୁଟ ଓଭର। ତାମାନେ p square ର root over, p square root over କଟିଗଲେ କେତେ ହବ? P। ତାମାନେ ନେଟ୍ ଯୋଉ ରେଜଲ୍ଟାଣ୍ଟଟା କେତେ ହବ? ସେଇ P ହବ। ରେଜଲ୍ଟାଣ୍ଟ କେତେ ହବ? P ହବ। ଲାଗି ବୁଝିପାରିଲ? ତ ଆନ୍ସର କେତେ ହବ? P ହିଁ ହବ। ଦିଟା ଡାଇପୋଲ ମୋମେଣ୍ଟ ଆନ୍ସର କେତେ ହବ? P ହବ। ରାଇଟ୍? ଆନ୍ସର କେତେ ହବ? P ହବ।